ସୁପ୍ରଭାତ ପିଲାମାନେ। ଆଜି ଆମେ କ୍ରିୟାକଳାପ ପୁସ୍ତିକା ଦ୍ୱିତୀୟ ଭାଗରେ 20 ପୃଷ୍ଠା ବାହାର କରିବା। ଦେଖ, ମୁଁ 20 ପୃଷ୍ଠା ବାହାର କଲି। 20 ପୃଷ୍ଠାରେ ଆମର ଗୋଟେ ଚିତ୍ର ଅଛି। ଦେଖ ପିଲାମାନେ, ରଙ୍ଗୀନ କାଗଜରେ ପାଇନ ଗଛ ତିଆରି କରିବା। ହେଲା, ଯେହେତୁ ଗଛ ଗୁଡ଼ିକ ସବୁଜ ଦେଖା ହୁଏ, ତେଣୁ କରିକି ଆମେ ରଙ୍ଗୀନ କାଗଜ କେଉଁ ଭଳି ନେବା ନା ସବୁଜ ରଙ୍ଗରେ ନେବା। ମୁଁ ଦେଖ, ମୁଁ ଏଇ ପାଇନ ଗଛ ତିଆରି କରିବା ପାଇଁ ତିନୋଟି ତିନି କୋଣିଆ ରଙ୍ଗୀନ କାଗଜ ନେଇଛି। ଦେଖିପାରୁଛ ପିଲାମାନେ, କାହିଁକି ନେଇଛି ତିନି କୋଣିଆ କରିକି ନା ଏଇ ପାଇନ ଗଛଟା କୋଣିଆ କୋଣିଆ ହେଇଛି, ତେଣୁକରି ସବୁଜ ରଙ୍ଗରେ ରଙ୍ଗୀନ କାଗଜ ନେଇଛି, ଆଉ ତା ବି କାଣ୍ଡ କରିବା ପାଇଁ ବି ଏଇଟା ନେଇଛି। ହେଲା, ତମେମାନେ ବି ମଧ୍ୟ ଏଇଭଳି କରିବ, କିନ୍ତୁ ଏଇଟା ଛୋଟ ପିଲାମାନେ ତ କରିପାରିବେନି। ମାଆମାନଙ୍କୁ ଅନୁରୋଧ, ଏଇଭଳି ସବୁଜ ରଙ୍ଗରେ ରଙ୍ଗୀନ କାଗଜକୁ ଏଇଭଳି ତିନି କୋଣିଆ କାଟିବେ। କାଟି ସାରିଲା ପରେ ତାକୁ ମୁଁ କିଛି ବି ଅଠା ନେଇଛି, ଅଠା ସାହାଯ୍ୟରେ ଏଇଟାକୁ ପାଇନ ଗଛକୁ ଲଗେଇବି। ହେଲା, ଏବେ ପିଲାମାନେ ଦେଖ ମୁଁ କେମିତି ଅଠା ସାହାଯ୍ୟରେ ଏଇ ଗଛଟି ତିଆରି କରୁଛି। ଦେଖ ପିଲାମାନେ, ମୁଁ ଆଗେ ଏଇଟାକୁ ଅଠା ଲଗେଇ ଦେଉଛି। ପଛପଟେ ଅଠା ଲଗେଇକି କ'ଣ କରିବି, ପ୍ରଥମେ ଏଇଟା ଲଗେଇବି। ସିଧା ହେଇକି ଲଗେଇବ, ତରବରିଆ ହେବନି। ତରବରିଆ ହେଲେ ସିଧା ହେବନି। ତେଣୁ କରିକି ଗଛଟା ସିଧା କରିବା ପାଇଁ ହେଲେ ଧୀରେ ସ୍ଥିର ଭାବରେ କରିକି ଅଠା ଲଗେଇବା। ଦେଖିଲ, ପ୍ରଥମେ ବଡ଼ଟେ କାଟିକି ଲଗେଇଲି ଅଠା ଦେଇକି। ତିନୋଟି ତିନି କୋଣିଆ ରଙ୍ଗୀନ କାଗଜରେ ତିନି କୋଣିଆ କାଟିବେ। ହେଲା, ଏବେ ତା ଉପରେ ଏଇଟା ଲଗେଇବା। ଦେଖିପାରୁଛ ପିଲାମାନେ କେମିତି ଧୀରେ ସ୍ଥିର ଭାବରେ ମୁଁ ଲଗାଉଛି? ତମେମାନେ ମଧ୍ୟ ଏଇଭଳି ଧୀରେ ସ୍ଥିର ଭାବରେ କାଗଜରେ ଅଠା ଲଗେଇବ। ଅଠା ଲଗେଇକି ଏମିତି ତିଆରି କରିବ। ଏବେ ହେଇଗଲା ଆମର ପାଇନ ଗଛ ହେଇଗଲା। ଦେଖିପାରୁଛ ପିଲାମାନେ, ରଙ୍ଗୀନ କାଗଜରେ ମୁଁ